का क्या कहना।
ଓମ୍ ଶାନ୍ତି। 30/4/25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ପୁରୁଷୋତ୍ତମ କରିବା ପାଇଁ ପାଠ ପଢ଼ାଉଛନ୍ତି। ତୁମେ ବର୍ତ୍ତମାନ କନିଷ୍ଠରୁ ଉତ୍ତମ ପୁରୁଷ ହେବାକୁ ଯାଉଛ। ଦେବତାମାନେ ସବୁଠାରୁ ଉତ୍ତମ ଅଟନ୍ତି। ପ୍ରଶ୍ନ, ଏଠାରେ ତୁମେ ପିଲାମାନେ କେଉଁ ମେହନତ କରୁଛ ଯାହାକି ସତ୍ୟଯୁଗରେ କରିବ ନାହିଁ? ଉତ୍ତର, ଏଠାରେ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲି ଆତ୍ମ ଅଭିମାନୀ ହୋଇ ଶରୀର ଛାଡ଼ିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ସତ୍ୟଯୁଗରେ ବିନା ମେହନତରେ ବସି ବସି ଶରୀର ଛାଡ଼ିଦେବ। ବର୍ତ୍ତମାନ ଏହି ପରିଶ୍ରମ ଅଥବା ଅଭ୍ୟାସ କରୁଛ କି ମୁଁ ଆତ୍ମା ଅଟେ, ମୋତେ ଏହି ପୁରୁଣା ଦୁନିଆ, ପୁରୁଣା ଶରୀରକୁ ଛାଡ଼ି ନୂଆ ନେବାକୁ ହେବ। ସତ୍ୟଯୁଗରେ ଏହି ଅଭ୍ୟାସର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଗୀତ, ଦୂର ଦେଶ କା ରହନେ ବାଲା। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନେ ଜାଣିଛନ୍ତି ଯେ ପୁଣି ଥରେ ଅର୍ଥାତ୍ କଳ୍ପ କଳ୍ପ ପରେ ଏହାକୁ କୁହାଯାଉଛି, ପୁଣି ଥରେ ଦୂର ଦେଶର ବାସିନ୍ଦା ଆସିଛନ୍ତି ଅନ୍ୟର ଦେଶକୁ। ଏକଥା କେବଳ ସେହି ଜଣଙ୍କ ନିମନ୍ତେ ହିଁ ଗାୟନ କରାଯାଉଛି। ତାଙ୍କୁ ହିଁ ସମସ୍ତେ ମନେ ପକାଉଛନ୍ତି, ଯିଏକି ବିଚିତ୍ର ଅଟନ୍ତି। ତାଙ୍କର କୌଣସି ଚିତ୍ର ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରକୁ ଦେବତା କୁହାଯାଉଛି। ଶିବ ଭଗବାନ ଉବାଚ କୁହାଯାଉଛି। ସେ ପରମ ଧାମରେ ରହୁଛନ୍ତି। ତାଙ୍କୁ ସୁଖ ଧାମରେ କେହି ଡାକୁନାହାନ୍ତି, ଦୁଃଖ ଧାମରେ ହିଁ ଡାକୁଛନ୍ତି। ସେ ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ସତ୍ୟ ଯୁଗରେ ସାରା ବିଶ୍ୱ ଉପରେ ତୁମେ ପୁରୁଷୋତ୍ତମ ହୋଇ ରହିବ। ମଧ୍ୟମ କନିଷ୍ଠ ସେଠାରେ କେହି ରହିବେ ନାହିଁ। ଉତ୍ତମରୁ ଉତ୍ତମ ପୁରୁଷ ଏହି ଲକ୍ଷ୍ମୀନାରାୟଣ ଅଟନ୍ତି ନା? ଏମାନଙ୍କୁ ଏପରି ଶ୍ରୀ ଶ୍ରୀ ଶିବ ବାବା ହିଁ କରିଛନ୍ତି। ଶ୍ରୀ ଶ୍ରୀ ସେହି ଶିବ ବାବାଙ୍କୁ ହିଁ କୁହାଯାଉଛି। ଆଜିକାଲି ତ ସନ୍ନ୍ୟାସୀମାନେ ମଧ୍ୟ ନିଜକୁ ଶ୍ରୀ ଶ୍ରୀ କହିଦେଉଛନ୍ତି। ବାବା ହିଁ ଆସି ଏହି ସୃଷ୍ଟିକୁ ପୁରୁଷ ଉତ୍ତମ କରାଉଛନ୍ତି। ସତ୍ୟ ଯୁଗରେ ସାରା ସୃଷ୍ଟିରେ କେବଳ ଉତ୍ତମରୁ ଉତ୍ତମ ପୁରୁଷମାନେ ହିଁ ରହିବେ। ଉତ୍ତମରୁ ଉତ୍ତମ ଏବଂ କନିଷ୍ଠରୁ କନିଷ୍ଠ ଫରକକୁ ତୁମେମାନେ ଏହି ସମୟରେ ହିଁ ବୁଝୁଛ। କନିଷ୍ଠ ମନୁଷ୍ୟ ନିଜର ନୀଚପଣିଆ ଦେଖାଇଥାନ୍ତି। ବର୍ତ୍ତମାନ ତୁମେମାନେ ଜାଣୁଛ ଆମେ କ'ଣ ଥିଲୁ। ଏବେ ପୁନର୍ବାର ଆମେ ସ୍ୱର୍ଗବାସୀ ପୁରୁଷୋତ୍ତମ ହେବାକୁ ଯାଉଛୁ। ଏହା ହେଉଛି ସଙ୍ଗମ ଯୁଗ। ତୁମେମାନେ ଜାଣିଛ ଏହି ପୁରୁଣା ଦୁନିଆ ନୂଆ ହେବ। ପୁରୁଣାରୁ ନୂଆ, ନୂଆରୁ ପୁରୁଣା ନିଶ୍ଚିନ୍ତ ହୋଇଥାଏ। ନୂଆକୁ ସତ୍ୟଯୁଗ, ପୁରୁଣାକୁ କଳିଯୁଗ କୁହାଯାଉଛି। ବାବା ହେଉଛନ୍ତି ଖାଣ୍ଟି ସୁନା, ଯିଏକି ସତ୍ୟ କହୁଛନ୍ତି, ତେଣୁ ତାଙ୍କୁ ସତ୍ୟ ବୋଲି କୁହାଯାଏ। ଯେ ସବୁକିଛି ସତ୍ୟ ବତାଉଛନ୍ତି। ଏମାନେ ଯେଉଁ କଥା କହୁଛନ୍ତି ଯେ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି, ଏହା ମିଥ୍ୟା ଅଟେ। ଏବେ ବାବା କହୁଛନ୍ତି, ମିଥ୍ୟା କଥା ଶୁଣ ନାହିଁ, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ। ରାଜବିଦ୍ୟାର କଥା ଅଲଗା, ତାହା ଅଳ୍ପ କାଳର ସୁଖ ନିମନ୍ତେ ଉଦ୍ଦିଷ୍ଟ। ଅନ୍ୟ ଜନ୍ମ ନେଲେ ପୁଣି ନୂଆ ରୂପରେ ପଢ଼ିବାକୁ ପଡ଼ିବ। ତାହା ହେଉଛି ଅଳ୍ପ କାଳର ସୁଖ। ଏହା ହେଲା 21 ଜନ୍ମ 21 ପିଢ଼ି ନିମନ୍ତେ। ବୃଦ୍ଧ ଅବସ୍ଥାକୁ ପିଢ଼ି ବୋଲି କୁହାଯାଇଥାଏ। ସେଠାରେ କେବେ ଅକାଳ ମୃତ୍ୟୁ ହେବ ନାହିଁ। ଏଠାରେ ତ ଦେଖ କିପରି ଅକାଳ ମୃତ୍ୟୁ ହୋଇ ଚାଲିଛି। ଜ୍ଞାନରୁ ମଧ୍ୟ ମରିଯାଉଛନ୍ତି, ଅର୍ଥାତ୍ ବାବାଙ୍କ ହାତ ଛାଡ଼ି ଚାଲି ଯାଉଛନ୍ତି। ତୁମେ ଏବେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ଜାଣିଛ ତାହା ହେଲା ଅମର ଲୋକ, ଏହା ମୃତ୍ୟୁ ଲୋକ। ସେଠାରେ ଯେତେବେଳେ ବୁଢ଼ା ହୋଇଯିବେ, ତାଙ୍କୁ ସାକ୍ଷାତକାର ହେବ ଯେ ମୁଁ ଏହି ଶରୀର ଛାଡ଼ି ଯାଇ ପିଲା ହୋଇ ଜନ୍ମ ନେବି। ବୃଦ୍ଧା ଅବସ୍ଥା ସମ୍ପୂର୍ଣ୍ଣ ହେଲେ ଶରୀର ଛାଡ଼ିଦେବେ, ନୂଆ ଶରୀର ମିଳିବ। ତାହା ତ ଭଲ କଥା ନା? ବସୁ ବସୁ ଖୁସିରେ ଶରୀର ଛାଡ଼ି ଦେଇଥାନ୍ତି। ଏଠାରେ ତ ସେଇ ଅବସ୍ଥାରେ ରହି ଶରୀର ଛାଡ଼ିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଏଠାରେ ଯେଉଁ ସବୁ ପରିଶ୍ରମ କରିବାକୁ ପଡ଼ୁଛି, ସେଠାରେ ପୁଣି ସାଧାରଣ ହୋଇଯିବ। ଏଠାରେ ଦେହ ସହିତ ଯାହା କିଛି ଅଛି, ସବୁକିଛି ଭୁଲି ଯିବାକୁ ହେବ। ନିଜକୁ ଆତ୍ମା ଭାବିବାକୁ ହେବ। ଏହି ପୁରୁଣା ଦୁନିଆକୁ ଛାଡ଼ିବାକୁ ହେବ, ନୂଆ ଶରୀର ନେବାକୁ ପଡ଼ିବ।
ଆତ୍ମା ସତୋ ପ୍ରଧାନ ଥିଲା, ତେଣୁ ସୁନ୍ଦର ଶରୀର ମିଳିଥିଲା। ପୁଣି କାମ ଚିତାରେ ବସିବା ଦ୍ୱାରା କଳା ତମ ପ୍ରଧାନ ହୋଇଗଲା, ତେଣୁ ଶରୀର ମଧ୍ୟ ଶ୍ୟାମଳ ମିଳିଲା। ସୁନ୍ଦରରୁ ଶ୍ୟାମଳ ହୋଇଗଲେ। କୃଷ୍ଣଙ୍କର ନାମ ତ କୃଷ୍ଣ ହିଁ ଅଟେ, ପୁଣି ତାଙ୍କୁ ଶ୍ୟାମ ସୁନ୍ଦର କାହିଁକି କହୁଛନ୍ତି? ଚିତ୍ରରେ ମଧ୍ୟ କୃଷ୍ଣଙ୍କ ଚରିତ୍ରକୁ ଶ୍ୟାମଳ କରିଦେଉଛନ୍ତି, କିନ୍ତୁ ଅର୍ଥ କିଛି ବି ବୁଝୁନାହାନ୍ତି। ଏବେ ତୁମେ ଜାଣୁଛ, ସେଠାରେ ସତୋ ପ୍ରଧାନ ଥିଲେ, ତେଣୁ ସୁନ୍ଦର ଥିଲେ। ଏବେ ତମ ପ୍ରଧାନ, ତେଣୁ ଶ୍ୟାମଳ ହୋଇଯାଇଛନ୍ତି। ସତୋ ପ୍ରଧାନକୁ ପୁରୁଷୋତ୍ତମ, ତମ ପ୍ରଧାନକୁ କନିଷ୍ଠ କୁହାଯିବ। ବାବା ତ ସଦା ପବିତ୍ର ଅଟନ୍ତି। ସେ ସୁନ୍ଦର କରାଇବା ପାଇଁ ହିଁ ଆସୁଛନ୍ତି। ସିଏ ମୁସାଫିର ଅର୍ଥାତ୍ ଦୂରରୁ ଆସୁଥିବା ଯାତ୍ରୀ ଅଟନ୍ତି ନା, କଳ୍ପ କଳ୍ପ ଆସୁଛନ୍ତି। ନଚେତ ପୁରୁଣା ଦୁନିଆକୁ ନୂଆ କିଏ କରିବ? ଏହା ତ ପତିତ ବିକାରୀ ଦୁନିଆ ଅଟେ। ଏହି ସବୁ କଥାକୁ ଦୁନିଆରେ କେହି ଜାଣିନାହାନ୍ତି। ବର୍ତ୍ତମାନ ତୁମେ ଜାଣୁଛ, ବାବା ଆମକୁ ପୁରୁଷ ଉତ୍ତମ କରିବା ପାଇଁ ରାଜଯୋଗର ପାଠ ପଢ଼ାଉଛନ୍ତି। ପୁନର୍ବାର ଦେବତା ହେବା ପାଇଁ ଆମେ ବ୍ରାହ୍ମଣ ହୋଇଛୁ। ତୁମେ ସଙ୍ଗମଯୁଗୀ ବ୍ରାହ୍ମଣ ଅଟ। ଦୁନିଆ ଏକଥା ଜାଣିନାହିଁ ଯେ ବର୍ତ୍ତମାନ ସଙ୍ଗମ ଯୁଗ ଚାଲିଛି। ଶାସ୍ତ୍ରରେ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି। ତେଣୁ ଭାବୁଛନ୍ତି କଳିଯୁଗ ତ ଏବେ ପିଲା ଅଟେ, ଅର୍ଥାତ୍ ଏବେ ଆରମ୍ଭ ମାତ୍ର। ଏବେ ତୁମେ ଅନ୍ତର ସହିତ ଅନୁଭବ କରୁଛ ଯେ ଆମେ ଉତ୍ତମରୁ ଉତ୍ତମ କଳିଯୁଗୀ ପତିତର ସତ୍ୟଯୁଗୀ ପବିତ୍ର ମନୁଷ୍ୟରୁ ଦେବତା ହେବା ପାଇଁ ଏଠାକୁ ଆସିଛୁ। ଗ୍ରନ୍ଥରେ ମଧ୍ୟ ମହିମା ଅଛି, ମଇଳା ବସ୍ତ୍ର ସଫା କରୁଛନ୍ତି। କିନ୍ତୁ ଯେଉଁମାନେ ଗ୍ରନ୍ଥ ଧର୍ମଶାସ୍ତ୍ର ପଢ଼ୁଛନ୍ତି, ସେମାନେ ମଧ୍ୟ ଅର୍ଥ ବୁଝି ନାହାନ୍ତି। ବର୍ତ୍ତମାନ ସମୟରେ ତ ବାବା ଆସି ସାରା ଦୁନିଆର ମନୁଷ୍ୟ ମାତ୍ରକୁ ପବିତ୍ର କରୁଛନ୍ତି। ତୁମେ ସେହି ବାବାଙ୍କ ସମ୍ମୁଖରେ ବସିଛ। ବାବା ହିଁ ପିଲାମାନଙ୍କୁ ବୁଝାଉଛନ୍ତି। ଏହି ରଚୟିତା ଏବଂ ରଚନାର ଜ୍ଞାନ ଆଉ କେହି ଜାଣି ହିଁ ନାହାନ୍ତି। ବାବା ହିଁ ଜ୍ଞାନର ସାଗର ଅଟନ୍ତି। ସେ ସତ୍ୟ ଚୈତନ୍ୟ ଅମର ଅଟନ୍ତି, ପୁନର୍ଜନ୍ମ ରହିତ ଅଟନ୍ତି। ସେ ସୁଖ ଶାନ୍ତି ପବିତ୍ରତାର ସାଗର ଅଟନ୍ତି। ତାଙ୍କୁ ହିଁ ଡାକୁଛନ୍ତି ଯେ ଏଠାକୁ ଆସି ଏହି ବର୍ସା ଅର୍ଥାତ୍ ସମ୍ପତ୍ତି ଦିଅ। ତୁମକୁ ଏବେ ବାବା 21 ଜନ୍ମ ପାଇଁ ବର୍ସା ଦେଉଛନ୍ତି। ଏହା ଅବିନାଶୀ ପାଠପଢ଼ା ଅଟେ। ଶିକ୍ଷାଦାତା ମଧ୍ୟ ଅବିନାଶୀ ବାବା ଅଟନ୍ତି। ଅଧାକଳ୍ପ ପାଇଁ ତୁମେ ରାଜ୍ୟ ପାଉଛ, ପୁଣି ରାବଣ ରାଜ୍ୟ ହୋଇଯାଉଛି। ଅଧାକଳ୍ପ ରାମ ରାଜ୍ୟ, ଅଧାକଳ୍ପ ରାବଣ ରାଜ୍ୟ ଚାଲୁଛି। ପ୍ରାଣଠାରୁ ମଧ୍ୟ ପ୍ରିୟ ଏକମାତ୍ର ବାବା ହିଁ ଅଟନ୍ତି, କାହିଁକି ନା ସେ ହିଁ ତୁମ ପିଲାମାନଙ୍କୁ ସବୁ ଦୁଃଖରୁ ମୁକ୍ତ କରି ଅସରନ୍ତି ସୁଖକୁ ନେଇଯାଉଛନ୍ତି। ତୁମେ ନିଶ୍ଚୟର ସହିତ କହୁଛ ଯେ ଆମର ପ୍ରାଣଠାରୁ ପ୍ରିୟ ପାରଲୌକିକ ପିତା ଅଟନ୍ତି। ଆତ୍ମାକୁ ପ୍ରାଣ ବୋଲି କୁହାଯାଏ। ସବୁ ମନୁଷ୍ୟ ମାତ୍ରକେ ତାଙ୍କୁ ମନେ ପକାଉଛନ୍ତି, କାହିଁକି ନା ଅଧାକଳ୍ପ ପାଇଁ ଦୁଃଖରୁ ମୁକ୍ତ କରି ଶାନ୍ତି ଏବଂ ସୁଖ ସିଏ ହିଁ ଦେଉଛନ୍ତି। ତେଣୁ ପ୍ରାଣଠାରୁ ପ୍ରିୟ ହେଲେ ନା। ତୁମେ ଜାଣିଛ, ସତ୍ୟ ଯୁଗରେ ଆମେ ସଦା ଖୁସି ରହିବୁ, ବାକି ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ପୁଣି ରାବଣ ରାଜ୍ୟରୁ ଦୁଃଖ ଆରମ୍ଭ ହେଉଛି। ଏହା ଦୁଃଖ ଓ ସୁଖର ଖେଳ ଅଟେ। କିନ୍ତୁ ମନୁଷ୍ୟମାନେ ଭାବୁଛନ୍ତି ଯେ ଏଇଠାରେ ହିଁ ସଙ୍ଗେ ସଙ୍ଗେ ସୁଖ, ପୁଣି ସଙ୍ଗେ ସଙ୍ଗେ ଦୁଃଖ ମିଳୁଛି। କିନ୍ତୁ ନା, ତୁମେ ଜାଣିଛ ସ୍ୱର୍ଗ ଅଲଗା, ନର୍କ ଅଲଗା। ସ୍ୱର୍ଗର ସ୍ଥାପନା ପିତା ଅର୍ଥାତ୍ ରାମ କରୁଛନ୍ତି, ନର୍କର ସ୍ଥାପନା ରାବଣ କରୁଛି, ଯାହାକୁ ବର୍ଷ ବର୍ଷ ଧରି ଜଳାଇ ଆସୁଛନ୍ତି। କିନ୍ତୁ କାହିଁକି ଜଳାଉଛନ୍ତି, ତାହା କେଉଁ ପ୍ରକାର ଜିନିଷ କିଛି ହେଲେ ଜାଣିନାହାନ୍ତି। କେତେ ଖର୍ଚ୍ଚ କରୁଛନ୍ତି, କେତେ କାହାଣୀ ବସି ଶୁଣାଉଛନ୍ତି। ରାମଙ୍କର ସୀତା ଭଗବତୀକୁ ରାବଣ ନେଇଗଲା। ମନୁଷ୍ୟମାନେ ମଧ୍ୟ ଭାବୁଛନ୍ତି ଏହିପରି ହୋଇଥିବ। ବର୍ତ୍ତମାନ ତୁମେ ସମସ୍ତଙ୍କର କର୍ତ୍ତବ୍ୟକୁ ଜାଣୁଛ। ତୁମ ବୁଦ୍ଧିରେ ଏହି ଜ୍ଞାନ ରହିଛି। ସାରା ବିଶ୍ୱର ଇତିହାସ ଭୂଗୋଳକୁ କୌଣସି ମନୁଷ୍ୟ ମାତ୍ରେ ଜାଣିନଥିବେ। ଏକଥା କେବଳ ବାବା ହିଁ ଜାଣିଛନ୍ତି। ତାଙ୍କୁ ବିଶ୍ୱର ରଚୟିତା ମଧ୍ୟ କୁହାଯିବ ନାହିଁ। ବିଶ୍ୱ ତ ରହିଛି, ବାବା କେବଳ ଆସି ଜ୍ଞାନ ଦେଉଛନ୍ତି।
ଯେ ଏହି ସୃଷ୍ଟିଚକ୍ର କିପରି ଘୁରୁଛି। ଭାରତରେ ଏହି ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା, ପୁଣି କ'ଣ ହେଲା? ଦେବତାମାନେ କ'ଣ କାହା ସହିତ ଲଢ଼େଇ କରିଥିଲେ କି? ସେପରି କିଛି ନୁହେଁ। ଅଧାକଳ୍ପ ପରେ ରାବଣ ରାଜ୍ୟ ଆରମ୍ଭ ହେଉଛି। ତେଣୁ ଦେବତାମାନେ ବାମ ମାର୍ଗକୁ, ବିକାରୀ ମାର୍ଗକୁ ଚାଲି ଯାଉଛନ୍ତି। ବାକି ଏପରି ନୁହେଁ ଯେ ଯୁଦ୍ଧରେ କେହି ହରାଇ ଦେଉଛି। ଏଠାରେ ସେନାବାହିନୀ ଆଦିର କୌଣସି କଥା ନାହିଁ। ନା ଲଢ଼େଇ ଦ୍ୱାରା ରାଜ୍ୟ ନେଉଛନ୍ତି, ନା ହରାଉଛନ୍ତି। ଏଠାରେ ତ ତୁମେ ଯୋଗ ଦ୍ୱାରା ପବିତ୍ର ହୋଇ ପବିତ୍ର ରାଜ୍ୟ ସ୍ଥାପନା କରୁଛ। ବାକି ହାତରେ କୌଣସି ହିଂସକ ଜିନିଷ ଅର୍ଥାତ୍ ଶସ୍ତ୍ର ଆଦି ନାହିଁ। ଏହା ହେଲା ଡବଲ ହିଂସା। ପ୍ରଥମ ପବିତ୍ରତାର ଅହିଂସା, ଦ୍ୱିତୀୟରେ ତୁମେ କାହାକୁ ଦୁଃଖ ଦେଉନାହଁ। ସବୁଠାରୁ ବଡ଼ ହିଂସା ହେଉଛି କାମ ବିକାର, ଯାହାକି ଆଦି ଅନ୍ତ ଦୁଃଖ ଦେଉଛି। ରାବଣ ରାଜ୍ୟରେ ହିଁ ଦୁଃଖ ଆରମ୍ଭ ହେଉଛି, ରୋଗ ଆଦି ଆରମ୍ଭ ହେଉଛି। ଏଠାରେ କେତେ ଢେର ରୋଗ ବେମାର ହେଉଛି। ଅନେକ ପ୍ରକାରର ଔଷଧି ବାହାରି ଚାଲିଛି। ସମସ୍ତେ ରୋଗୀ ହୋଇଯାଇଛନ୍ତି ନା? ତୁମେ ଏଇ ଯୋଗବଳ ଦ୍ୱାରା 21 ଜନ୍ମ ପାଇଁ ନିରୋଗୀ ହେଉଛ। ସେଠାରେ ଦୁଃଖ ଅଥବା ବେମାର ଚିହ୍ନ ବର୍ଣ୍ଣ ନଥାଏ। ସେଥିପାଇଁ ତୁମେ ପାଠ ପଢ଼ୁଛ। ପିଲାମାନେ ଜାଣିଛନ୍ତି, ଭଗବାନ ଆମକୁ ପାଠ ପଢ଼ାଇ ଭଗବାନ ଭଗବତୀ କରୁଛନ୍ତି। ଏହି ପାଠପଢ଼ା ମଧ୍ୟ କେତେ ସହଜ। ଅଧଘଣ୍ଟା 45 ମିନିଟରେ ସାରା ଚକ୍ରର ଜ୍ଞାନ ବୁଝାଇ ଦେଉଛନ୍ତି। 84 ଜନ୍ମ ମଧ୍ୟ କିଏ କିଏ ନେବେ, ଏକଥା ତୁମେ ଜାଣିଛ। ଭଗବାନ ଆମକୁ ପାଠ ପଢ଼ାଉଛନ୍ତି ଯେ ସେ ହେଉଛନ୍ତି ନିରାକାର, ତାଙ୍କର ପ୍ରକୃତ ନାମ ଶିବ। ସିଏ କଲ୍ୟାଣକାରୀ ଅଟନ୍ତି, ସମସ୍ତଙ୍କର କଲ୍ୟାଣକାରୀ, ସଦ୍ଗତି ଦାତା, ଉଚ୍ଚରୁ ଉଚ୍ଚ ବାବା ହିଁ ଅଟନ୍ତି। ମନୁଷ୍ୟମାନଙ୍କୁ ମଧ୍ୟ ଉଚ୍ଚରୁ ଉଚ୍ଚ କରୁଛନ୍ତି। ବାବା ପାଠ ପଢ଼ାଇ ହୋସିଆର ଅର୍ଥାତ୍ ପ୍ରବୀଣ କରାଇ ଏବେ କହୁଛନ୍ତି, ଯାଇ ଅନ୍ୟମାନଙ୍କୁ ପଢ଼ାଅ। ଏହି ବ୍ରହ୍ମା କୁମାର କୁମାରୀମାନଙ୍କୁ ଶିବ ବାବା ପାଠ ପଢ଼ାଉଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ତୁମକୁ ପୋଷ୍ୟ କରିଛନ୍ତି। ପ୍ରଜାପିତା ବ୍ରହ୍ମା କେଉଁଠାରୁ ଆସିଲେ, ଏହି କଥା ହିଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏହାଙ୍କୁ ପୋଷ୍ୟ କରିଛନ୍ତି, କହୁଛନ୍ତି ବହୁତ ଜନ୍ମର ଅନ୍ତିମ ସମୟରେ। ତେବେ ବହୁତ ଜନ୍ମ କିଏ ନେଉଛନ୍ତି? ଏହି ଲକ୍ଷ୍ମୀନାରାୟଣ ହିଁ ପୁରା 84 ଜନ୍ମ ନେଉଛନ୍ତି। ସେଥିପାଇଁ କୃଷ୍ଣଙ୍କ ପାଇଁ ଶ୍ୟାମ ସୁନ୍ଦର କହିଦେଉଛନ୍ତି। ଆମେ ହିଁ ସୁନ୍ଦର ଥିଲୁ, ପୁଣି ଦୁଇ କଳା କମ୍ ହୋଇଗଲା। କଳା କମ୍ ହୋଇ ହୋଇ ଏବେ କଳାହୀନ ହୋଇଯାଇଛୁ। ଏବେ ତମ ପ୍ରଧାନରୁ ପୁଣି ସତ ପ୍ରଧାନ କିପରି ହେବେ? ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମେ ପବିତ୍ର ହୋଇଯିବ। ଏ କଥା ମଧ୍ୟ ଜାଣିଛ ଯେ ଏହା ରୁଦ୍ର ଜ୍ଞାନ ଯଜ୍ଞ ଅଟେ। ତେବେ ଯଜ୍ଞରେ ତ ବ୍ରାହ୍ମଣ ଆବଶ୍ୟକ। ତୁମେମାନେ ପ୍ରକୃତ ବ୍ରାହ୍ମଣ ଅଟ, ଯେ କି ସତ୍ୟ ଗୀତା ଶୁଣାଉଛ। ସେଥିପାଇଁ ତୁମେ ଲେଖୁଛ ସତ୍ୟ ଗୀତା ପାଠଶାଳା। ସେହି ଗୀତାରେ ତ ନାମ ହିଁ ବଦଳାଇ ଦେଇଛନ୍ତି। ହଁ, ଯେଉଁମାନେ କଳ୍ପ ପୂର୍ବରୁ ଯେପରି ଆସି ବର୍ସା ନେଇଥିଲେ, ସେଇମାନେ ହିଁ ଆସି ନେବେ। ତେବେ ତୁମେ ନିଜ ମନକୁ ପଚାର, ମୁଁ ସମ୍ପୂର୍ଣ୍ଣ ବର୍ସା ନେଇପାରିବି? ମନୁଷ୍ୟ ଶରୀର ଛାଡ଼ିଲେ ଖାଲି ହାତରେ ଯାଇଥାନ୍ତି। ସେହି ଅବିନାଶୀ ରୋଜଗାର ତ ସାଥିରେ ଯିବ ନାହିଁ। ତୁମେ ଶରୀର ଛାଡ଼ିଲେ ହାତ ଭର୍ତ୍ତି କରି ଯିବ, କାହିଁକି ନା 21 ଜନ୍ମ ପାଇଁ ତୁମେ ନିଜର ରୋଜଗାର ଜମା କରୁଛ। ମନୁଷ୍ୟମାନଙ୍କର ତ ସମସ୍ତ ରୋଜଗାର ମାଟିରେ ମିଶିଯିବ। ଏହା ଅପେକ୍ଷା ଆମେ କାହିଁକି ଟ୍ରାନ୍ସଫର କରି ନଦେବୁ, ଅର୍ଥାତ୍ ବାବାଙ୍କୁ ଦେଇ ନଦେବୁ? ଯିଏ ବହୁତ ଦାନ କରନ୍ତି, ସେମାନେ ପରବର୍ତ୍ତୀ ଜନ୍ମରେ ସାହୁକାର ହୋଇଥାନ୍ତି, କାହିଁକି ନା ଧନର ଟ୍ରାନ୍ସଫର କରୁଛନ୍ତି ନା। ଏବେ ତୁମେ 21 ଜନ୍ମ ପାଇଁ ନୂଆ ଦୁନିଆକୁ ଟ୍ରାନ୍ସଫର କରୁଛ। ତୁମକୁ ଏହାର ପ୍ରତିଦାନ ସ୍ୱରୂପ 21 ଜନ୍ମ ପାଇଁ ମିଳୁଛି। ସେମାନେ ତ ଗୋଟିଏ ଜନ୍ମରେ ଅଳ୍ପ କାଳ ପାଇଁ ହସ୍ତାନ୍ତର କରୁଛନ୍ତି, ତୁମେ ତ 21 ଜନ୍ମ ପାଇଁ ହସ୍ତାନ୍ତର କରୁଛ। ବାବା ତ ଦାତା ଅଟନ୍ତି। ଏହା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଯିଏ ଯେତିକି କରିବେ, ସିଏ ସେତିକି ପାଇବେ। ଦୁନିଆରେ ସିଧାସଳଖ କେହି ଦାନ ପୁଣ୍ୟ କରୁନାହାନ୍ତି। ସେଥିପାଇଁ ସେମାନଙ୍କୁ ଅଳ୍ପ କାଳ ପାଇଁ ପ୍ରତିଦାନ ମିଳୁଛି। ଏଠାରେ ସିଧାସଳଖ ଭାବରେ ଦିଆଯାଉଛି। ଏବେ ସବୁକିଛି ନୂଆ ଦୁନିଆକୁ ସ୍ଥାନାନ୍ତର କରିବାକୁ ହେବ। ଏହାକୁ ବ୍ରହ୍ମାକୁ ଦେଖ, କେତେ ବାହାଦୁରୀ ଦେଖାଇଲେ। ତୁମେ କହୁଛ ସବୁକିଛି ଈଶ୍ୱର ଦେଇଛନ୍ତି। ଏବେ ବାବା କହୁଛନ୍ତି, ଏସବୁ ମୋତେ ଦେଇଦିଅ।
ମୁଁ ତୁମକୁ ବିଶ୍ୱର ବାଦଶାହୀ ଦେବି। ବାବା ତ ତୁରନ୍ତ ଦେଇଦେଲେ, କିଛି ଭାବିନଥିଲେ, ସବୁ ଅଧିକାର ଦେଇଦେଲେ। ମୋତେ ବିଶ୍ୱର ରାଜପଦ ଦରକାର, ସେହି ନିଶା ଚଢ଼ିଗଲା। ପିଲାମାନଙ୍କର କିଛି ହେଲେ ଖିଆଲ କରିନଥିଲେ। ଈଶ୍ୱର ଦାତା ଅଟନ୍ତି, ତେବେ ପୁଣି କାହାର ଦାୟିତ୍ୱ ନେବାର ଆବଶ୍ୟକତା ନାହିଁ। 21 ଜନ୍ମ ପାଇଁ ହସ୍ତାନ୍ତର କିପରି କରିବାକୁ ହେବ? ଏହି ବାବାଙ୍କୁ, ବ୍ରହ୍ମା ବାବାଙ୍କୁ ଦେଖ, ତାଙ୍କୁ ଅନୁକରଣ କର। ପ୍ରଜାପିତା ବ୍ରହ୍ମା ତ କରିଲେ ନା, ଈଶ୍ୱର ତ ଦାତା ଅଟନ୍ତି, ସେ ହିଁ ଏହାଙ୍କ ଦ୍ୱାରା କରାଇଛନ୍ତି। ତୁମେ ମଧ୍ୟ ଜାଣିଛ, ଆମେ ଆସିଛୁ ବାବାଙ୍କଠାରୁ ରାଜପଦ ନେବା ପାଇଁ। ଦିନକୁ ଦିନ ସମୟ କମ୍ ହୋଇ ଚାଲିଛି। ଏପରି ବିପର୍ଯ୍ୟୟ ଆସିବ ଯେ ସେ କଥା ନ କହିଲେ ଭଲ। ବ୍ୟାପାରୀମାନଙ୍କର ନିଶ୍ୱାସ ତ ହାତ ମୁଠାରେ ରହିଥାଏ, ମରଣ ସମୟ ଆସି ନଯାଉ। ସିପାହୀ ପୋଲିସଙ୍କର ମୁହଁ ଦେଖି ମନୁଷ୍ୟ ବେହୋସ ହୋଇଯାଆନ୍ତି। ଆଗକୁ ଗଲେ ପୋଲିସ ବହୁତ ହଇରାଣ କରିବେ। ସୁନା ଆଦି କିଛି ମଧ୍ୟ ରଖିବାକୁ ଦେବେ ନାହିଁ। ବାକି ତୁମ ପାଖରେ କ'ଣ ରହିବ? ପଇସା ହିଁ ରହିବ ନାହିଁ, ଯାହାଦ୍ୱାରା କିଛି କିଣିପାରିବ। ନୋଟ ଆଦି ମଧ୍ୟ ଚଳିବ ନାହିଁ। ରାଜ୍ୟ ବଦଳିଯିବ। ଶେଷ ସମୟରେ ବହୁତ ଦୁଃଖୀ ହୋଇ ମରିବେ। ବହୁତ ଦୁଃଖ ପରେ ପୁଣି ସୁଖ ମିଳିବ। ଏହା ହିଁ ହେଉଛି ଖୁନେ ନାହକ ନିର୍ଦ୍ଦୋଷୀ ହତ୍ୟାର ଖେଳ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ। ତାହା ପୂର୍ବରୁ ବାବାଙ୍କଠାରୁ ସମ୍ପୂର୍ଣ୍ଣ ଉତ୍ତରାଧିକାରୀ ଅର୍ଥାତ୍ ବର୍ସା ତ ନେବା ଦରକାର। ଯଦିଓ ଭ୍ରମଣରେ ଯାଉଛ, ଚାଲୁଛ, ବୁଲୁଛ, କେବଳ ବାବାଙ୍କୁ ମନେ ପକାଇଲେ ପବିତ୍ର ହୋଇଯିବ। ବାକି ବିପଦ ତ ବହୁତ ଆସିବ, ଅନେକ ହାୟ ହାୟ କରିବେ। ତୁମକୁ ବର୍ତ୍ତମାନ ଏଇଭଳି ଅଭ୍ୟାସ କରିବାକୁ ହେବ, ଯାହାଦ୍ୱାରା ଅନ୍ତିମ ସମୟରେ ଏକମାତ୍ର ଶିବ ବାବା ହିଁ ମନେ ରହିବେ। ତାଙ୍କ ସ୍ମୃତିରେ ହିଁ ରହି ଶରୀର ଛାଡ଼ିବ, ଆଉ କେହି ମିତ୍ର ସମ୍ବନ୍ଧୀ ଯେପରି ମନେ ନ ପଡ଼ିବେ। ଏହି ଅଭ୍ୟାସ କରିବାକୁ ପଡ଼ିବ। ବାବାଙ୍କୁ ହିଁ ସ୍ମରଣ କରି ନାରାୟଣ ହେବାକୁ ପଡ଼ିବ। ଏହି ଅଭ୍ୟାସ ବହୁତ କରିବାକୁ ହେବ, ନଚେତ୍ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ଆଉ କାହାର ସ୍ମୃତି ଆସିଲେ ଫେଲ୍ ହୋଇଯିବ। ଯିଏ ପାସ୍ ହେବେ, ସେମାନେ ବିଜୟମାଳାରେ ଗୁନ୍ଥା ହେବେ। ତେଣୁ ନିଜକୁ ପଚାରିବା ଉଚିତ, ମୁଁ ବାବାଙ୍କୁ କେତେ ସମୟ ସ୍ମରଣ କରୁଛି? କିଛି ବି ହାତରେ ଥିଲେ ତାହା ଅନ୍ତକାଳରେ ମନେ ପଡ଼ିବ, ହାତରେ ନଥିଲେ ମନେ ବି ପଡ଼ିବ ନାହିଁ। ବାବା କହୁଛନ୍ତି, ମୋ ପାଖରେ ତ କିଛି ବି ନାହିଁ, ସବୁ କିଛି ମୋର ଜିନିଷ ନୁହେଁ। ସେହି ଜ୍ଞାନ ବଦଳରେ ଏହି ଜ୍ଞାନ ନିଅ, ତେବେ 21 ଜନ୍ମ ନିମନ୍ତେ ବର୍ସା ମିଳିଯିବ, ନଚେତ୍ ସ୍ୱର୍ଗର ରାଜପଦ ହରାଇବ। ତୁମେ ଏଠାକୁ ଆସୁଛ ବାବାଙ୍କଠାରୁ ବର୍ସା ନେବା ପାଇଁ, ତେଣୁ ପବିତ୍ର ତ ନିଶ୍ଚୟ ହେବାକୁ ପଡ଼ିବ, ନଚେତ୍ ଦଣ୍ଡ ଭୋଗ କରି ହିସାବ କିତାବ ଚୁକ୍ତ କରିବାକୁ ହେବ। ପଦ ମଧ୍ୟ କିଛି ମିଳିବ ନାହିଁ। ଶ୍ରୀମତରେ ଚାଲିଲେ କୃଷ୍ଣଙ୍କୁ ନିଜ କୋଳରେ ଖେଳାଇ ପାରିବ। କଥାରେ କହିଥାନ୍ତି ନା, କୃଷ୍ଣଙ୍କ ପରି ସ୍ୱାମୀ ଅଥବା ସନ୍ତାନ ମିଳୁ। କେହି ତ ଭଲ ଭାବରେ ବୁଝିଥାନ୍ତି, କେହି ପୁଣି ଓଲଟା ସିଧା କଥା କହିଥାନ୍ତି। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ବ୍ରହ୍ମା ବାବା ଯେପରି ନିଜର ସବୁ କିଛି ହସ୍ତାନ୍ତର କରି ପୂର୍ଣ୍ଣ ଅଧିକାର ବାବାଙ୍କୁ ଦେଇଦେଲେ, କିଛି ଚିନ୍ତା କଲେ ନାହିଁ, ସେହିପରି ବ୍ରହ୍ମା ବାବାଙ୍କୁ ଅନୁକରଣ କରି 21 ଜନ୍ମ ପାଇଁ ପ୍ରାରବ୍ଧ ଜମା କରିବାକୁ ହେବ। 2, ଅଭ୍ୟାସ କରିବାକୁ ହେବ ଯେ ଅନ୍ତକାଳରେ ଏକମାତ୍ର ବାବାଙ୍କ ବିନା ଅନ୍ୟ କୌଣସି ଜିନିଷ ଯେପରି ମନେ ନ ପଡ଼ିବ। ମୋର କିଛି ନୁହେଁ, ସବୁ କିଛି ବାବାଙ୍କର। ଅଲଫ ଔର ବେ, ବାବା ଏବଂ ସମ୍ପତ୍ତି। ଏହି ସ୍ମୃତି ଦ୍ୱାରା ଅନ୍ତିମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବିଜୟମାଳାରେ ଆସିବାକୁ ହେବ। ବରଦାନ, ନିଜର ମାନସିକ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଉଥିବା ଚଢ଼ିବାର କଳାର ଅନୁଭବୀ ବିଶ୍ୱ ପରିବର୍ତ୍ତକ ଭବ। ଏବେ ଶେଷ ସମୟରେ ମାନସିକ ଶକ୍ତି ଦ୍ୱାରା ହିଁ ବିଶ୍ୱ ପରିବର୍ତ୍ତନର ନିମିତ୍ତ ହେବାକୁ ପଡ଼ିବ। ସେଥିପାଇଁ ଏବେ ଯଦି ମନ ଦ୍ୱାରା ଗୋଟିଏ ସଂକଳ୍ପ ମଧ୍ୟ ବ୍ୟର୍ଥ ହୋଇଗଲା, ତେବେ ବହୁତ କିଛି ହରାଇଦେଲ। ତେଣୁ ଗୋଟିଏ ସଂକଳ୍ପକୁ ମଧ୍ୟ ସାଧାରଣ ମନେ କର ନାହିଁ। ବର୍ତ୍ତମାନ ସମୟରେ ସଂକଳ୍ପର ହଲଚଲକୁ ମଧ୍ୟ ବଡ଼ ହଲଚଲରେ ଗଣନା କରାଯାଉଛି, କାହିଁକି ନା ଏବେ ସମୟ ବଦଳିଗଲାଣି, ପୁରୁଷାର୍ଥର ଗତି ମଧ୍ୟ ବଦଳିଗଲାଣି। ତେଣୁ ସଂକଳ୍ପରେ ହିଁ ଫୁଲଷ୍ଟପ୍ ଲାଗିବା ଦରକାର। ଯଦି ନିଜର ମାନସିକ ସ୍ଥିତି ଉପରେ ଏତିକି ଗୁରୁତ୍ୱ ଦେବ, ତେବେ ଯାଇ ନିଜର ଚଢ଼ିବା କଳା ଆଧାରରେ ବିଶ୍ୱ ପରିବର୍ତ୍ତକ ହୋଇପାରିବ। ସ୍ଲୋଗାନ: କର୍ମରେ ଯୋଗର ଅନୁଭବ ହେବା ଅର୍ଥ କର୍ମଯୋଗୀ ହେବା। ଓମ୍ ଶାନ୍ତି।